ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଫୁଡ଼୍ ରେସିପି ଚ୍ୟାନେଲରେ। ତେବେ ଆଜି ମୁଁ ନେଇକି ଆସିଛି ପାସ୍ତା ରେସିପି, ମସଲା ପାସ୍ତା। ତ ସେଥିପାଇଁ ପ୍ରଥମେ ଆମେ ପାସ୍ତାକୁ ବଏଲ୍ କରିନେବା, କୁକ୍ କରିନେବା, ପାଣିରେ ସିଝେଇ ନେବା। ତ ସେଠି ମୁଁ ଗୋଟେ ଗ୍ଲାସ୍ ପାଣି ନେଇଛି, ସେଠି ଗୋଟେ ଚାମଚ ରିଫାଇନ୍ ତେଲ ଦେଉଛି, ଯଦ୍ୱାରା ସେ ଆମର ଲାଗିବନି ପାସ୍ତା। ପାଣି ଫୁଟି ଆସିଲାଣି, ଏଥର ଆଡ଼୍ କରୁଛି ଗୋଟେ କପ୍ ପାସ୍ତା। ତ ପାସ୍ତାକୁ ଛାଡ଼ିଦେବା କିଛି ସମୟ କୁକ୍ ହେବା ପାଇଁ। ତାକୁ ଭଲ ଭାବରେ ମିକ୍ସ କରିନେବା, ଯେମିତି ସେ ଆମର ପାଖାପାଖି ଲାଗିବନି। ତାପରେ ଦେଖିବା ପାରୁଥିବେ ଆମର ପାସ୍ତା ଫୁଲି ଆସିଲାଣି, କୁକ୍ ହେଇଗଲାଣି। ଏଥର ମୁଁ ତାକୁ ଛାଙ୍କୁଣିରେ ଛାଣି ନେଉଛି। ତ କୁକ୍ ହେଇଗଲା, ଆମେ ତାକୁ ରଖିଦେବା ଗୋଟେ ସାଇଡ଼୍। ଏପଟେ ଗରମ କରିବା କଡ଼େଇ ବା ଫ୍ରାଇଂ ପ୍ୟାନ୍। ତ ଫ୍ରାଇଂ ପ୍ୟାନ୍ ଆମର ଗରମ ହେଇ ଆସିଲାଣି। ମୁଁ ସେଠି ଆଡ଼୍ କରୁଛି 2 ଚାମଚ ତେଲ। ମୁଁ ଏଠି ରିଫାଇନ୍ ତେଲ ନେଇଛି, ଆପଣ ଚାହିଁଲେ ମଷ୍ଟାର୍ଡ଼ ଅଏଲ୍ ବି ନେଇପାରନ୍ତି ବା ସୋରିଷ ତେଲ। ତ ଏଠି ଆଡ଼୍ କରୁଛି ହାଫ୍ ଚାମଚ ଜିରା। ଜିରା ହେଇ ଆସିଲେ ଆମେ ସେଥିରେ ଆଡ଼୍ କରିବା ରସୁଣ କଟା, ଅଦା କଟା, ମାନେ ଘଷିକି ବି ନେଇପାରିବେ, ନହେଲେ ଛୋଟ ଛୋଟ କାଟିପାରିବେ। ରସୁଣ ଅଦା ପରେ ସେଠି ଆମେ ଆଡ଼୍ କରିବା କଞ୍ଚା ଲଙ୍କା କଟା। ତାକୁ କିଛି ସମୟ ଭାଜିଗଲେ ଆମେ ସେଥିରେ ଆଡ଼୍ କରିବା କଟା ପିଆଜ। ତ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ ନେଇଛି, 2ରୁ 3 କଲା ରସୁଣ, 1 ଇଞ୍ଚ ଅଦା ତାକୁ କାଟିକି ରଖିଥିଲି। ଏଥର ତାକୁ ଆମେ ଭଲ ଭାବରେ ଭାଜି ନେବା କିଛି ସମୟ, ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କାକୁ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳିଆ ଟେଷ୍ଟି ଡେଲିସିୟସ୍ ରେସିପି ଦେଖିବା ପାଇଁ। ଆଉ ଯଦି ସବସ୍କ୍ରାଇବ୍ କରୁଛନ୍ତି ତାହେଲେ ବହୁତ ବହୁତ ଧନ୍ୟବାଦ। ସବସ୍କ୍ରାଇବ୍ କରିବା ସାଙ୍ଗରେ ପାଖରେ ଥିବା ନାଲି ବଟନକୁ ଦବାଇ ଦିଅନ୍ତୁ, ଯଦ୍ୱାରା ଆପଣଙ୍କୁ ନୋଟିଫିକେସନ୍ ଯିବ ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି। ତେବେ ଏବେ ଆମର ଅଦା, ପିଆଜ, ରସୁଣ ହେଇ ଆସିଲାଣି। ତ ଏଥର ଆମେ ସେଥିରେ ଆଡ଼୍ କରିବା ମସଲା। ମୁଁ ନେଉଛି ଏଠି ଅଦା, ରସୁଣ, ପିଆଜ, ଜିରା ସବୁ ମିଶିକି ପେଷ୍ଟ ହେଇଛି। ତ ସେଇ ପେଷ୍ଟ ମସଲାରୁ ଗୋଟେ ଚାମଚ ନେଇଛି, ଆପଣ ଚାହିଁଲେ ଏଠି ବେଶୀ କମ୍ କରିପାରିବେ। ଆଉ ତାକୁ ଭଲ ଭାବରେ ଏଥର ମିକ୍ସ କରିନେବା, ଭାଜି ନେବା, ମସଲାକୁ କଷି ନେବା ଭଲ ଭାବରେ। ତାପରେ ଆମେ ସେଥିରେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ। ତେବେ ଆମେ ଇଣ୍ଡିଆରେ ବନାଉଛୁ ଯେତେବେଳେ ଇଣ୍ଡିଆନ୍ ଟୁଇଷ୍ଟ ଦେଇକି ବନେଇବା, ତେଣୁ ଯେଉଁ ଆମର ହଳଦୀ ବି ମୁଁ ଆଡ଼୍ କରୁଛି। ତ ଏଥର ଆମେ ହାଫ୍ ଚାମଚ ଆଡ଼୍ କରିବା ଲଙ୍କାଗୁଣ୍ଡ। ତାପରେ ଆମର ଆଡ଼୍ କରିବା କଟା ବିଲାତି। ବିଲାତିକୁ ଆଡ଼୍ କଲା ପରେ ତାକୁ ଭଲ ଭାବରେ ଭାଜି ନେବା କିଛି ସମୟ, ବିଲାତି ସଫ୍ଟ ନରମ ହେଲା ପର୍ଯ୍ୟନ୍ତ। ତେବେ କିଛି ସମୟ ଭାଜିଲା ପରେ ବିଲାତି ଆମର ହେଇ ଆସିଲାଣି। ମୁଁ ସେଠି ଆଡ଼୍ କରିଦେଉଛି ଭେଜିଟେବୁଲ୍। ଏଠି ମୁଁ ଆଡ଼୍ କରୁଛି ଗାଜର କଟା, କ୍ୟାପ୍ସିକମ୍ କଟା। ଆପଣ ଚାହିଁଲେ ବିନ୍ସ, ଗ୍ରୀନ୍ ମଟର, ଫୁଲକୋବି ମଧ୍ୟ ଆଡ଼୍ କରିପାରିବେ, ବଟ୍ ମୁଁ ଖାଲି ଗାଜର, ସିମଲା ଲଙ୍କା, କ୍ୟାପ୍ସିକମ୍ ଆଡ଼୍ କରିଛି। ଆଉ ତାକୁ କିଛି ସମୟ ଆମେ ଭାଜି ନେବା, ସଟେ କରିନେବା ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ଆମର ଭେଜିଟେବୁଲ୍। ତ ଏଠି କିଛି ସମୟ ଆମେ ତାକୁ ଢାଙ୍କୁଡ଼ିକି ଛାଡ଼ିଦେବା, ଯେମିତି ଭେଜିଟେବୁଲ୍ ସିଝିଯିବ ଭଲ ଭାବରେ। ତ କିଛି ସମୟ ପରେ ପୁଣି ଚେକ୍ କରିନେବା। ତ ଭେଜିଟେବୁଲ୍ ଆମର ହେଇଆସିଲାଣି। ମୁଁ ଏଠି ଆଡ଼୍ କରୁଛି ହାଫ୍ ଚାମଚ ଲଙ୍କା ଗୁଣ୍ଡ। ତ ସେତେବେଳେ କହୁଥିଲି ଆଡ଼୍ କରିନି, ଏବେ ଆଡ଼୍ କରୁଛି ହାଫ୍ ଚାମଚ ଲଙ୍କା ଗୁଣ୍ଡ। ଆଉ ଗୋଟେ ଛୋଟ ଚାମଚରେ ଗୋଟେ ଚାମଚ ଆମର ଗରମ ମସଲା। ମୁଁ ଏଠି ଆଡ଼୍ କରିଛି ମିଟ୍ ମସଲା, ଆପଣ ଚାହିଁଲେ ଅଲଗା ମସଲା ମଧ୍ୟ ଆଡ଼୍ କରିପାରିବେ। ଏଥର ଖଟା ମିଠା ଟେଷ୍ଟ ଦେବା ପାଇଁ ମୁଁ ଆଡ଼୍ କରୁଛି 2 ଚାମଚ ପାଖାପାଖି ଆମର ଟମାଟୋ ସସ୍। ଆଉ ତାକୁ ପୁଣି ଥରେ ଭଲ ଭାବରେ ମିକ୍ସ କରିନେବା। ଆଉ ଯେଉଁ ଆମେ ବଏଲ୍ କରିକି ରଖିଥିଲେ ପାସ୍ତାକୁ ଆଡ଼୍ କରିଦେବା। ତ ଏଇଟା ବହୁତ ୟମି ଟେଷ୍ଟ ଆସେ ପାସ୍ତାକୁ, ମସଲା ପାସ୍ତା କେବେ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଖଟା ମିଠା ରାଗ ସବୁର ଟେଷ୍ଟ ଆସେ, ତେଣୁକରି ଛୁଆମାନଙ୍କୁ ମଧ୍ୟ ଭଲ ଲାଗିଥାଏ। ତ ତାକୁ ଏଥର ଭଲ ଭାବରେ ମିକ୍ସ କରିନେବା ପାସ୍ତାକୁ କିଛି ସମୟ ଆଞ୍ଚକୁ ହାଇ କରିକି, ଯଦ୍ୱାରା ସେ ଆମର ମସଲା ସବୁ ଆବଜର୍ଭ କରିବ, ଫ୍ଲେଭରକୁ ଆବଜର୍ଭ କରିବ ପାସ୍ତା। ତ କିଛି ସମୟ ଭାଜିଲା ପରେ ଆମର ପାସ୍ତା ରେଡ଼ି ହେଇସାରିଲାଣି। ଏଥର ଆଡ଼୍ କରିବା କିଛି ଧନିଆ ପତ୍ର କଟା ଆଉ ତାକୁ ଗରମ ଗରମ ସର୍ଭ କରିବା ପାସ୍ତାକୁ। ତ ଦର୍ଶକ ବନ୍ଧୁ, ଏଥର ଆମେ ତାକୁ ପ୍ଲେଟିଂ କରିବା ବା ଗରମା ଗରମ ସର୍ଭ କରିବା।
ମସଲା ପାସ୍ତା। ତ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।